ତ ମାଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଜାମିନରେ ଯାଇଛନ୍ତି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପାଟନାଗଡ଼ରେ ପୁଞ୍ଜିଲାଲଙ୍କ ଉପସ୍ଥିତିକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ବିସ୍ଫୋରଣର ଶିକାର ସୌମ୍ୟଶେଖରଙ୍କ ପରିବାର। ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଗତକାଲି ସନ୍ଧ୍ୟାରେ ସୌମ୍ୟଶେଖରଙ୍କ ବାପା ମା ରହୁଥିବା ଘର ପରିସରରେ ସୁରକ୍ଷାକର୍ମୀ ନିଯୁକ୍ତ କରାଯାଇଛି। ଜାମିନ ଅବଧି ସରିବା ପରେ ଆସନ୍ତା 28 ତାରିଖ ଦିନ 11ଟାରେ କୋର୍ଟରେ ଆତ୍ମସମର୍ପଣ କରିବେ ପୁଞ୍ଜିଲାଲ। ଜାମିନ ଅବଧି ସମୟରେ ମିଡିଆରେ ମାମଲା ସମ୍ପର୍କିତ କୌଣସି ମନ୍ତବ୍ୟ ରଖିବେନି କି ସାକ୍ଷ୍ୟ ପ୍ରମାଣକୁ ପୁଞ୍ଜିଲାଲ ନଷ୍ଟ କରିବାକୁ ଉଦ୍ୟମ କରିବେନି ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ। ତ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁଞ୍ଜିଲାଲ ଜାମିନରେ ଅଛନ୍ତି, ସେପଟେ ସୌମ୍ୟଶେଖରଙ୍କ ପରିବାର ତରଫରୁ ଯେଉଁ ଆଶଙ୍କା ପ୍ରକାଶ ପାଇଥିଲା ତାକୁ ନେଇ ପୋଲିସ ତରଫରୁ ମଧ୍ୟ ସୁରକ୍ଷା ଗ୍ରହଣ କରାଯାଇଛି। ତେବେ ଅପଡେଟ୍ କ'ଣ ଏଇ ଖବର ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ଅପୂର୍ବ, ଅପଡେଟ୍ ହେଉଛି ଯେ ଗତକାଲି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ମୃତ ସୌମ୍ୟଶେଖରଙ୍କ ସାହୁଙ୍କ ଘରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା। ଯଦିଓ ବାର ବାର ପ୍ରଫେସର ରବୀନ୍ଦ୍ର ସାହୁ ସୁରକ୍ଷା ବ୍ୟବସ୍ଥା ନେଇକି ଆକୁଳ ନିବେଦନ କରୁଥିଲେ ଏବଂ ସେ ଆପ୍ରିହେଣ୍ଡିଂ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛନ୍ତି ବୋଲି ବାରମ୍ବାର ଅଭିଯୋଗ କରୁଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଖୋଦ୍ ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନ ତାଙ୍କ ଘରକୁ ଯାଇଥିଲେ, ପାଟନାଗଡ଼ ଏସ୍ଡିପିଓଙ୍କ ସହିତ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦୁଇ ଜଣ ସୁରକ୍ଷାକର୍ମୀ ଅହରହ ସେଇଠି ପ୍ରହରା ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ କୋର୍ଟର ଯେଉଁ ସର୍ତ୍ତ ରହିଥିଲା ଯେ ପୁଞ୍ଜିଲାଲ ଯେଉଁ 4 ଦିନ ପାଟନାଗଡ଼ରେ ରହିବେ, ସେ ଭିଜିଲ I ରଖିବ ପୋଲିସ ପୁଞ୍ଜିଲାଲଙ୍କ ଉପରେ, ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏ ନେଇକି ପୋଲିସ ଭିଜିଲ I ରଖିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ପୁଞ୍ଜିଲାଲ ଗଲା ପରେ ଘରେ ମାଆଙ୍କର ଅସ୍ଥି ଆଣିଥିଲେ ସେ ଶ୍ମଶାନରେ, ଯେହେତୁ ମାଆଙ୍କର ଅସ୍ଥି ଥିଲା ଏବଂ ପୁଞ୍ଜିଲାଲ ଏକମାତ୍ର ପୁଅ, ତେଣୁ ଯାଇକି ସେ ନିଜେ ଡ୍ରାଇଭ୍ କରିକି ଯାଇଥିଲେ କାର୍ ଏବଂ ଅସ୍ଥି ଆଣିଥିଲେ। ଆଜି ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଆଜି ପୁଞ୍ଜିଲାଲ ଘରେ କିଛି ପୂଜା ବିଧି ଅଛି ଏବଂ ସେ ପୂଜିବା ଆନୁଷ୍ଠାନିକ ଭାବରେ ପୁଞ୍ଜିଲାଲ ସେ ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷରେ ମୃତ ସୌମ୍ୟଶେଖରଙ୍କ ସାହୁଙ୍କ ଘରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ସ୍ପେଶାଲ ଆଟେନସନ୍ ଦେଇଛି। ପାଟନାଗଡ଼ରେ ସାଧା ପୋଲିସ ମୁତୟନ ରହିଛନ୍ତି, ପୁଞ୍ଜିଲାଲର ଆକ୍ଟିଭିଟିଜକୁ ଉପରେ ନଜର ରଖିଛନ୍ତି। ଏବଂ ଯେଉଁ 4 ଦିନିଆ ଜାମିନରେ ଆସିଛନ୍ତି ପୁଞ୍ଜିଲାଲ, ସେଥିରେ ତିନି ଚାରୋଟି ସର୍ତ୍ତ ରହିଛି। ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଯେ ପୁଞ୍ଜିଲାଲ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ, କୌଣସି ପ୍ରିଣ୍ଟ ମିଡ଼ିଆ କିମ୍ବା ମ୍ୟାଗାଜିନ୍କୁ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, କୌଣସି ଜାଗାରେ ସେ ଭାଷଣ ମଧ୍ୟ ରଖିପାରିବେ ନାହିଁ। ଆଜି ଦ୍ୱିତୀୟ ଦିନ, ଆଉ ପରଦିନ ପରେ 25 ତାରିଖ ପରେ ସେ 27 ତାରିଖରେ, 27 ତାରିଖ ଦିନ 11ଟାରେ ପାଟନାଗଡ଼ ଲୋୟର କୋର୍ଟରେ ଆତ୍ମସମର୍ପଣ କରିବେ ଏବଂ ସେ ଆତ୍ମସମର୍ପଣ ସାର୍ଟିଫିକେଟ୍ ପୁଣି ସରେଣ୍ଡର ହେବ ହାଇକୋର୍ଟରେ ଆସନ୍ତା ଜାନୁଆରୀ 31 ତାରିଖରେ ଏବଂ ସେଦିନ ପୁଞ୍ଜିଲାଲଙ୍କର ରେଗୁଲାର ଜାମିନ ଶୁଣାଣି ମଧ୍ୟ ଅଛି।